ଏବେ ସୁସ୍ଥ ମହାପ୍ରଭୁ ଆସନ୍ତାକାଲି ଦେବେ ନବଯୌବନ ଦର୍ଶନ। ପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଜମିଲାଣି ଭିଡ଼। ନୀତି ନିର୍ଘଣ୍ଟ ଅନୁଯାୟୀ ସୋମବାର ସକାଳ ୮ଟାରେ ଅଣସର ତାଟି ଖୋଲିବା ପରେ ପଟିଦିଅଁ କଢ଼ାଯିବ ଏବଂ ତାପରେ ଆରମ୍ଭ ହେବ ପରିମାଣିକ ଟିକେଟ ଦର୍ଶନ। ସକାଳ ୮ଟାରୁ ୯ଟା ପର୍ଯ୍ୟନ୍ତ ଟିକଟଧାରୀ ଦର୍ଶନ କରିବେ। ୯ଟାରୁ ୧୧ଟା ସାହାଣ ମେଲା ସର୍ବସାଧାରଣ ଦର୍ଶନ କରାଯିବ। ପାରିମାଣିକ ଟିକେଟର ମୂଲ୍ୟ ୧୦୦ ଟଙ୍କା ରହିଥିବା ବେଳେ ସର୍ବମୋଟ ୨୦୦୦ ଟିକଟ କରାଯାଇଛି। ମହାପ୍ରଭୁଙ୍କ ଦର୍ଶନ ଦିନ ୧୧ଟାରୁ ବନ୍ଦ ରହିବା ସହ ଦିନ ତମାମ ଭକ୍ତମାନେ ବେଢ଼ା ପରିକ୍ରମା କରିପାରିବେ, ତା ସହିତ ମହାପ୍ରସାଦ ସେବନ ବି କରିବେ। କାଲି ରାତି ୯ଟାରୁ ସେନାପଟା ନୀତି ଲାଗି କରାଯିବ। ତା ସହିତ ରଥଯାତ୍ରା ପହଣ୍ଡି ପାଇଁ ଦଇତାପତିଙ୍କ ଦ୍ୱାରା ଆରମ୍ଭ ହେବ ପ୍ରସ୍ତୁତି। ସେପଟେ ନବଯୌବନରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ୭୦ ପ୍ଲାଟୁନ୍ ଫୋର୍ସ ସହ ମନ୍ଦିର ଭିତର ଏବଂ ବାହାରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଟିକଟ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ଯିବେ। ସେପଟେ ରଥ ନିର୍ମାଣ ସରିଥିବା ବେଳେ ନବଯୌବନ ଦର୍ଶନ ଦିନ ଅପରାହ୍ନ ୪ଟାରେ ରଥ ଟଣା ପାଇଁ ଆଜ୍ଞାମାଳ ବିଜେ କରାଯିବ। ପ୍ରଥମେ ତାଳଧ୍ୱଜ ରଥ, ତାପରେ ନନ୍ଦିଘୋଷ ଏବଂ ଶେଷରେ ଦେବୀଦଳନ ରଥରେ ଆଜ୍ଞାମାଳ ଦିଆଯିବ। ଏହାପରେ ପ୍ରଥମେ ନନ୍ଦିଘୋଷ ରଥ, ତାପରେ ଦେବୀଦଳନ ଏବଂ ଶେଷରେ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ କରାଯିବ। ଆଉ ତିନି ରଥ ସିଂହଦ୍ୱାରରେ ପହଞ୍ଚିବା ପରେ ଚାରମାଳ ବନ୍ଧାଯିବ। ସାରଥୀ ରଥ ଉପରକୁ ଉଠିବା ସହ ତିନି ରଥକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯିବ। ଶୃଙ୍ଖଳିତ ନୀତି ଏବଂ ଭକ୍ତଙ୍କ ଦର୍ଶନ ପାଇଁ ସେବାୟତ ନିଯୋଗ ସହ ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ।
ଆସନ୍ତାକାଲି ସକାଳ ୮ଟାରେ ଜଗନ୍ନାଥ ମହାପ୍ରଭୁ ନବଯୌବନ ଦର୍ଶନରେ ଭକ୍ତମାନଙ୍କୁ ଦର୍ଶନ। ପରିମାଣିକ ଦର୍ଶନ ଆମର କାଲି ସକାଳ ହେଇଛି ୮ଟାରୁ ୯ଟା 1 ଘଣ୍ଟା। ତାପରେ ଆମର ରହିଛି ସର୍ବସାଧାରଣ ଦର୍ଶନ ଏବଂ ସମସ୍ତେ ୧୧ଟା ଭିତରେ ସମସ୍ତ ଭକ୍ତମାନେ ଦର୍ଶନ କରିପାରିବେ, ଯେଉଁମାନେ ମାର୍କେଟରେ ଆସି ପହଞ୍ଚିବେ, ଏବଂ ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଚାଲିବ। ଟିକେଟ୍ ବର୍ତ୍ତମାନ ଆମର ଭକ୍ତ ନିବାସରେ ବିକ୍ରି ଆରମ୍ଭ ହେଇଗଲାଣି। ଯେଉଁମାନେ ଟିକେଟ୍ ନେବେ ଯାଇକି ସେଠି ସେ ଟିକେଟ୍ ନେଇପାରିବେ।